Hello friends, welcome to Odisha School Classes. ତ ଆଜି ଭିଡ଼ିଓରେ ଆମେ ଜାଣିବା ଯେ OSSTET କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିବା ଦରକାର ଆଉ ଆପଣଙ୍କର ସବଜେକ୍ଟ କ'ଣ ଥିବା ଦରକାର, କେଉଁ ସବଜେକ୍ଟ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର କ୍ୱାଲିଫିକେସନ୍ ବିଷୟରେ ଜାଣିନେବା, ତ ତାପରେ କ'ଣ ସବଜେକ୍ଟ ରହିଛି ସେଇ ବିଷୟରେ ଡିସ୍କସନ୍ କରିନେବା। ତ ଆପଣ ଜାଣିଥିବେ OSSTET ଯେଉଁଟାକି ତା'ର ଏଲିଜିବିଲିଟି କ'ଣ ରହୁଛି ଦେଖିନିଅନ୍ତୁ। ଫାଷ୍ଟ ରହୁଛି ଆପଣଙ୍କର ability to read and write Odia, ଏଇଟା ଗୋଟେ ରହୁଛି ଆପଣଙ୍କର ଏଲିଜିବିଲିଟି। ଆଉ ଦେଇଛି ଯେ he or she must have passed HSC examination conducted by Board of Secondary Education Odisha. ତାପରେ ଦେଇଛି ମାନେ ସେ ଯେଉଁ Odisha or an equivalent examination conducted by any other state board. ଆଉ ସେଥିରେ କ'ଣ ଥିବ? Odia as a language subject ଥିବ, ମାନେ ଆପଣଙ୍କର ଓଡ଼ିଆ ସବଜେକ୍ଟଟା ଥିବା ଦରକାର, ସେ ଫାର୍ଷ୍ଟ ଲାଙ୍ଗୁଏଜ୍ ହେଉ, ସେକେଣ୍ଡ ଲାଙ୍ଗୁଏଜ୍ ହେଉ ବା ଥାର୍ଡ଼ ଲାଙ୍ଗୁଏଜ୍ ହେଉ। ଏଇଟା ଗୋଟେ ଦେଇଛି ଯେଉଁଟାକି ଆପଣଙ୍କର HSC ଏକ୍ଜାମ୍ରେ। ତାପରେ +2 ଏକ୍ଜାମିନେସନ୍ରେ, +2ରେ ବି ଆପଣଙ୍କର ଯେଉଁଥିରେ କି ଗୋଟେ Odia as an examination subject ରହିବା ଦରକାର, ତ ସେଇଟା ଗୋଟେ। ତାପରେ ଦେଇଛି ଯେ ଆପଣଙ୍କର he must have passed Odia examination of HSC 10th standard single subject examination conduct by the BSE Odisha. ଆଉ ଆପଣଙ୍କର ଏଇଟା ଏଇ ଏଲିଜିବିଲିଟି ରହିବା ଦରକାର, ତ ଏଇଟା ଦେଇଛି। ତାପରେ ଦେଇଛି ଯେ in case the candidate desire to be language teacher, ମାନେ ଯେଉଁମାନଙ୍କର ହିନ୍ଦୀ, ତାପରେ କ୍ଲାସିକାଲ ଟିଚରରେ ଆପଣଙ୍କର ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ, ସେମାନଙ୍କ ପାଇଁ passing Odia examination of seventh standard, ମାନେ ସେଭେନ୍ ଷ୍ଟାଣ୍ଡାର୍ଡ଼ ଯାଏଁ ଆପଣଙ୍କର ରହିବା ଦରକାର। କ'ଣ ଓଡ଼ିଆ ସବଜେକ୍ଟ ରହିବା ଦରକାର, ଯେଉଁଟାକି ସେଭେନ୍ ଷ୍ଟାଣ୍ଡାର୍ଡ଼ ଯାଏ ଆପଣଙ୍କର ଓଡ଼ିଆ ଥିବା ଦରକାର, ଯେଉଁଟାକି conducted by BSE Odisha shall be allowed. ତ ଏଇଟା ଆପଣଙ୍କର ରହିବା ଦରକାର, ଏଇ ଏଲିଜିବିଲିଟି ଆପଣଙ୍କର ପ୍ରଥମେ ରହିବା ଦରକାର। ତାପରେ ଦେଖିନିଅନ୍ତୁ ଆପଣଙ୍କର ଯେଉଁ ରହୁଛି କାଟାଗୋରୀ 1, କାଟାଗୋରୀ 2ଟା ଆପଣମାନେ ଜାଣିଥିବେ। ଫାଷ୍ଟ କାଟାଗୋରୀ 1ରେ ଆପଣଙ୍କର ସବୁ ଏଜୁକେସନ୍ ଟିଚର୍ସ ମାନେ ଯାଉଛନ୍ତି, ଯେମିତିକି ଆପଣଙ୍କର ସବୁ ସାଇନ୍ସ, ଆର୍ଟ୍ସ, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ। ତାପରେ କାଟାଗୋରୀ 2ରେ ଆପଣଙ୍କର PET, ମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍, ଦୁଇଟା ଆପଣଙ୍କର କାଟାଗୋରୀ ରହୁଛି। ତ ଫାଷ୍ଟ ଆମେ ଜାଣିନେବା ସିକ୍ୱେନ୍ସ ଅନୁଯାୟୀ, ଫାଷ୍ଟ ଜାଣିନେବା ଆପଣଙ୍କର ଆର୍ଟ୍ସ ମାନଙ୍କ ପାଇଁ, ଆର୍ଟ୍ସ ପିଲାମାନଙ୍କ ପାଇଁ କ'ଣ ରହୁଛି, ତାଙ୍କ ପାଇଁ କ'ଣ ଦରକାର, କ୍ୱାଲିଫିକେସନ୍ ତାଙ୍କର କ'ଣ ରହିବା ଦରକାର, ତାଙ୍କର କ'ଣ ସବଜେକ୍ଟ ଥିବା ଦରକାର। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ, ତ ଏଥିରେ ଆପଣଙ୍କର ରହିବା ଦରକାର ଯେ ବ୍ୟାଚଲର୍ସ ଡିଗ୍ରୀ ଇନ୍ ଆର୍ଟ୍ସ ବା commerce with two school subjects as honours ଥାଇପାରେ, ଆପଣଙ୍କର ଇଲେକ୍ଟିଭ୍ ଥାଇପାରୁ, ପାସ୍ ଥାଉ ବା ଅପସନାଲ୍ ଥାଉ, ସେଇ ଭିତରୁ ସେଇଟା ଅନର୍ସରେ ଆପଣ ସେ ସବଜେକ୍ଟ ନେଇପାରନ୍ତି, ଇଲେକ୍ଟିଭ୍ ବି ହେଲେ ଚଳିବ, ପାସ୍ ବି ହେଲେ ଚଳିବ, ଅପସନାଲ୍ ବି ହେଲେ ଚଳିବ। ସେଇ ଯେଉଁ ସେଥିରେ ଲିଷ୍ଟ ଅଫ୍ ସ୍କୁଲ ସବଜେକ୍ଟ, କିଛି ଆମର ସ୍କୁଲ ସବଜେକ୍ଟ ରହିଛି, ସେଇ ସ୍କୁଲ ସବଜେକ୍ଟ ଭିତରୁ ଯଦି ବି ଆପଣଙ୍କର ଅନର୍ସରେ ସେ ସବଜେକ୍ଟ ଥାଇପାରୁ, ଇଲେକ୍ଟିଭ୍ରେ ଥାଇପାରୁ, ପାସ୍ରେ ଥାଉ ବା ଅପସନାଲ୍ରେ ଥାଉ, ଯେଉଁଥିରେ ଥିଲେ ବି ଆପଣ ଏଲିଜିବୁଲ୍। ଆଉ ସେଥିରେ କ'ଣ ଦେଇଛି? 50% ମାର୍କ ଇନ୍ ଆଗ୍ରିଗେଟ୍ରେ ଆପଣ ରହିବା ଦରକାର। ଆଉ ଆପଣଙ୍କର SC, ST, PH, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ଥିଲେ ଆପଣଙ୍କର ଚଳିବ ସେଇଟା। ତାପରେ ଆପଣ BEd କରିଥିବା ଦରକାର ବା ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍ BA BEd କରିଥିବା ଦରକାର, ସେଥିରେ ବି 50% ମାଗୁଛି। ଆଉ ଆପଣଙ୍କର SC, ST, PH, SEBC ଏମାନଙ୍କ ପାଇଁ 45% ମାଗୁଛି। ତ ଏଇଟା ଗୋଟେ ହେଉଛି ଆର୍ଟ୍ସ ପିଲାମାନଙ୍କ ପାଇଁ କ'ଣ ସବଜେକ୍ଟ ରହିଛି। ଆମେ ସବୁର ଏଗୁଡ଼ାକ ସବୁ ସାଇନ୍ସ ମାନେ CBZ, PCM ଏସବୁ ଡିସ୍କସନ୍ କରିସାରିଲା ପରେ ଡିଟେଲ୍ସରେ ପରେ ଜାଣିନେବା, ଏକାବେଳେ ଜାଣିନେବା କ'ଣ କ'ଣ ସବୁ ସବଜେକ୍ଟ ଥିବା ଦରକାର, ମାନେ ଆପଣଙ୍କର ଅନର୍ସରେ ହେଉ, ପାସ୍ରେ ହେଉ, ଇଲେକ୍ଟିଭ୍ରେ ହେଉ, କ'ଣ ସବଜେକ୍ଟ ଥିଲେ ଆପଣ ଏଲିଜିବୁଲ୍, ତ ସେଇଟା ଜାଣିବା। ତ ପ୍ରଥମେ ଡିସ୍କସ୍ କରିନେବା ସାଇନ୍ସ ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ଆପଣଙ୍କର ବି ସେମ୍ ରହିବ, PCM ବା CBZ ପିଲାଙ୍କ ପାଇଁ ତାଙ୍କର ବି ସେମିତି ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର, ଯେଉଁଥିରେ ବି ହେଉ, ଅନର୍ସ ହେଉ, ଇଲେକ୍ଟିଭ୍ ହେଉ, ପାସ୍ ହେଉ, ଅପସନାଲ୍ ହେଉ ଯେଉଁଟା। ତାପରେ ହେଉଛି ଆପଣ BEd କରିଥିବା ଦରକାର ବା BSc BEd ଯେଉଁଟା ହେଲେ ଚଳିବ। ତ ଏଇଟା ହିଁ ରହୁଛି ଆପଣଙ୍କର ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ କ୍ୱାଲିଫିକେସନ୍। ଆଉ ଦେଖିନିଅନ୍ତୁ ସ୍କୁଲ ସବଜେକ୍ଟ କ'ଣ ରହିବା ଦରକାର। ଆଉ ସ୍କୁଲ ସବଜେକ୍ଟ ଦେଖିବା ପୂର୍ବରୁ ଏଇଟା ବି ଥରେ ଦେଖିନିଅନ୍ତୁ, ଆପଣଙ୍କର OSSTET ଯେଉଁ ପେପର୍ 1, ପେପର୍ 2 ଦୁଇଟା ରହୁଛି। ପେପର୍ 1 କାହା ପାଇଁ? ପେପର୍ 1 କାଟାଗୋରୀ 1 ପାଇଁ, ପେପର୍ 2 ହେଉଛି କାଟାଗୋରୀ 2 ପାଇଁ, ମାନେ PET ପାଇଁ। ଆଉ ଏଥିରେ ବି ସେମିତି 2 ଆୱାର୍ସ 30 ମିନିଟ୍ସ ରହୁଛି, ମାନେ 150 ମିନିଟ୍ ଆଉ 150ଟି କୋଶ୍ଚିନ୍ ରହୁଛି। ଆଉ ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଆଉ ଆମର ଲାଙ୍ଗୁଏଜ୍ 1ରେ ଓଡ଼ିଆ ସମସ୍ତଙ୍କ ପାଇଁ କମ୍ପଲସରି, ସବୁ ପୋଷ୍ଟ ପାଇଁ, ଇଂଲିଶ ବି ସବୁ ପୋଷ୍ଟ ପାଇଁ କମ୍ପଲସରି। ତାପରେ ଆପଣଙ୍କର TGT arts, TGT science, ଯେଉଁଟାକି PCM, CBZ ସମସ୍ତଙ୍କ ପାଇଁ। ଆଉ ତା'ର କୋଶ୍ଚିନ୍ ମିଡ଼ିୟମ୍ ସବୁ ଇଂଲିଶ ମିଡ଼ିୟମ୍ ରହିବ। ଆଉ ଯେଉଁମାନଙ୍କର ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ, ହିନ୍ଦୀ, ତ ଏଗୁଡ଼ାକ ତାଙ୍କ ଲାଙ୍ଗୁଏଜରେ ରହିପାରେ, କିନ୍ତୁ ଆଉ ସବୁ କାଟାଗୋରୀ ପାଇଁ ତା'ର ମିଡ଼ିୟମ୍ ରହିଯିବ ଇଂଲିଶ ମିଡ଼ିୟମ୍ ରହିବ। ଆଉ ଆପଣଙ୍କର ସେକ୍ସନ୍, ଆଉ ଗୋଟେ ସେକ୍ସନ୍ରେ ଆପଣଙ୍କର child development, pedagogy, school management, evaluation, ତ ଏଇସବୁ ରହିବ। ତ ଏଇଟା ଥିଲା। ଆଉ କ୍ୱାଲିଫାଇଂ ମାର୍କ, ଯେଉଁଟାକି ଜଣେ ବି ପଚାରୁଥିଲେ କିଏ ଜଣେ କମେଣ୍ଟରେ କ୍ୱାଲିଫାଇଂ ମାର୍କ କେତେ, ତ କ୍ୱାଲିଫାଇଂ ମାର୍କ ଯେମିତିକି OTT ତା'ର ପୁରା ସେମ୍ ରହିବ। OTTରେ ବି ଯାହା ମାର୍କ ଥିଲା ଏଥିରେ ବି ସେମ୍ 60% ଆପଣଙ୍କର ରହିବ ଜେନେରାଲ ମାନଙ୍କ ପାଇଁ। ଆଉ ଆପଣଙ୍କର SC, ST, PH, SEBC ଏମାନଙ୍କ ପାଇଁ ହେଉଛି 50%। ତ ଏତିକି ଥିଲା। ତାପରେ ଭ୍ୟାଲିଡ଼ିଟି ଦେଖନ୍ତୁ, ଭ୍ୟାଲିଡ଼ିଟି ଲେଖା ହେଇଛି।
ଭ୍ୟାଲିଡ଼ିଟି ଆପଣଙ୍କର ଏଥିରେ ସେମିତି କିଛି ନାହିଁ। ଆପଣଙ୍କର ଲେଖା ହେଇଛି ଯେ the candidate reaches the upper age limit, ମାନେ ଆପଣଙ୍କର ଏଜ୍ ଯେଉଁ ଯାଏଁ ଅଛି, ସେ ଯାଏଁ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ ରହିବ। ତ ତାପରେ ଦେଖନ୍ତୁ number of chances। Number of chances ବି ଏଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ଯେତେ ଥର ଚାହିଁବେ, ସେତେ ଥର ଏକ୍ଜାମ୍ ଦେଇପାରିବେ। ତ ଏଇଟା ଗଲା। ତାପରେ ଦେଖନ୍ତୁ, ଆପଣଙ୍କର ସ୍କୁଲ ସବଜେକ୍ଟ କ'ଣ ରହିବା ଦରକାର। ତ ଏଇ ସ୍କୁଲ ସବଜେକ୍ଟକୁ ନେଇକି ମାନେ ବହୁତ ଜଣ କନଫ୍ୟୁଜ୍ରେ ଅଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆର୍ଟ୍ସ ଷ୍ଟ୍ରିମ୍, ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଆପଣଙ୍କର ସ୍କୁଲ ସବଜେକ୍ଟ ରହିବା ଦରକାର। ମାନେ ଆପଣଙ୍କର ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଆପଣ କରିଛନ୍ତି, ସେ ଗ୍ରାଜୁଏସନ୍ରେ ଆପଣଙ୍କର ଅନର୍ସ ହେଉ, ପାସ୍ ହେଉ, ଇଲେକ୍ଟିଭ୍ ହେଉ ବା ଅପସନାଲ୍ ସବଜେକ୍ଟ ହେଉ, ଆଉ ସେଥିରେ ୱିଥ୍ not less than ଆମର 200 ମାର୍କ। ତ ସେଇ ସବଜେକ୍ଟ ଗୁଡ଼ାକ ଆପଣଙ୍କର ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଆ ଭିତରୁ ଗୋଟେ ସବଜେକ୍ଟ ଆପଣଙ୍କର ରହିବା ଦରକାର, ଯେଉଁଟା ଆର୍ଟ୍ସ ପାଇଁ। ଆଉ ହେଉଛି ଆପଣଙ୍କର ଆଉ ଗୋଟେ subject history, geography, economics, political science, Indian economy, landmarks in Indian history, Indian geography and Indian polity। ତ ଏହିସବୁ ସବଜେକ୍ଟ ଭିତରୁ ଆପଣଙ୍କର ଗ୍ରାଜୁଏସନ୍ରେ +3ରେ ଆପଣଙ୍କର ଅନର୍ସରେ ଯେକୌଣସି ସବଜେକ୍ଟ ଥାଉ ବା ପାସ୍ରେ, ଇଲେକ୍ଟିଭ୍ରେ ବା ଅପସନାଲ୍ ସବଜେକ୍ଟରେ, ଯେକୌଣସି ବି ଆପଣଙ୍କର ଅନର୍ସରେ ଥିଲେ ବି ହେବ, ପାସ୍ରେ ବି ଥିଲେ ହେବ, ଇଲେକ୍ଟିଭ୍ରେ ବି ଥିଲେ ହେବ, ଅପସନାଲ୍ରେ ବି ଥିଲେ ହେବ, କିନ୍ତୁ ଆ ଭିତରୁ ଗୋଟେ ସବଜେକ୍ଟ ଆପଣଙ୍କର ରହିବା, ଦୁଇଟା ସବଜେକ୍ଟ ଆପଣଙ୍କର ରହିବା ଦରକାର। ସେମିତି PCM ପିଲାମାନଙ୍କ ପାଇଁ ଏଇଟା ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସମସ୍ତଙ୍କର ଯାହାହେଲେ ରହୁଛି। ସିବିଜେଡ଼ର ବି ସେମିତି କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି, ତ ଆପଣଙ୍କର ତ ଏଇଟା ଥିବ। ତ ଏତିକି ହିଁ କିଛି ଥିଲା ଆପଣଙ୍କର ସ୍କୁଲ ସବଜେକ୍ଟ ବିଷୟରେ। ସ୍କୁଲ ସବଜେକ୍ଟ ଆପଣଙ୍କର ଯେଉଁ କନଫ୍ୟୁଜ୍ ଆପଣମାନେ ରହୁଛନ୍ତି, ତ ଏଇସବୁ ସବଜେକ୍ଟ ଭିତରୁ ଯେଉଁ ସବଜେକ୍ଟ ଆପଣଙ୍କର ଗ୍ରାଜୁଏସନ୍ର ଅନର୍ସରେ ହେଉ, ପାସ୍ରେ ହେଉ, ଇଲେକ୍ଟିଭ୍ରେ ହେଉ, ଅପସନାଲ୍ରେ ହେଉ, ଯଦି ରହୁଛି, ତ ଆପଣମାନେ OSSTET ପାଇଁ ଏଲିଜିବୁଲ୍ ହେଇପାରିବେ। ତ ମୁଁ ଭାବୁଛି ଆପଣଙ୍କର ଆଉ କିଛି ଡାଉଟ୍ ନଥିବ ସିଲାବସ୍କୁ ନେଇକି ଯେ କ'ଣ ସବଜେକ୍ଟ ଥିଲେ ଆପଣ OSSTET ପାଇଁ ଏଲିଜିବୁଲ୍, OSSTET ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ଭାବୁଛି ସେସବୁ ଆପଣ କ୍ଲିୟର୍ ହେଇଯାଇଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁମାନେ ବି OSSTET ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି ବା OSSTET ପାଇଁ ଆପ୍ଲାଏ କରିବେ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ତାଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।